ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍, ଆଉ ଏଥର ବସିବେ ଦୁଇ ବଡ଼ ଖେଳାଳି। ହଁ ଦର୍ଶକ ବନ୍ଧୁ, ଆସନ୍ତା 6 ତାରିଖରୁ ଆରମ୍ଭ ହେଉଥିବା ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଟେଷ୍ଟର ଚୂଡ଼ାନ୍ତ ଏକାଦଶରୁ ପୁଣି ଥରେ ବାଦ୍ ପଡ଼ିବେ ଟିମ୍ ଇଣ୍ଡିଆର ଏହି ଦୁଇ ମହାରଥୀ। ତେବେ ଆପଣ ଯଦି ଟିମ୍ ଇଣ୍ଡିଆକୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଚାଲୁ ରହିଛି 5 ମ୍ୟାଚ୍ ବିଶିଷ୍ଟ ବର୍ଡର ଗାଭାସ୍କର ଟ୍ରଫି। ପ୍ରଥମ ଟେଷ୍ଟରେ ବିଶାଳ ବିଜୟ ହାସଲ କରି ସିରିଜରେ ଆଗୁଆ ରହିଥିବା ଟିମ୍ ଇଣ୍ଡିଆ କଙ୍ଗାରୁକୁ ତାରି ମାଟିରେ ମାତ୍ ଦେବା ପାଇଁ ଲକ୍ଷ୍ୟ ରଖିଛି। ଆଉ ଏହାକୁ ନେଇ ଆଡିଲେଡ୍ରେ ହେବାକୁ ଥିବା ଡେ ନାଇଟ୍ ଟେଷ୍ଟ ପାଇଁ ପୁରା ଜୋରଦାର ପ୍ରସ୍ତୁତି ଚଳାଇଛି ଟିମ୍ ଇଣ୍ଡିଆ। ଏପଟେ ଏହି ଟେଷ୍ଟ ମ୍ୟାଚ୍ ପାଇଁ ନିୟମିତ ଅଧିନାୟକ ରୋହିତ ଶର୍ମା ଦଳକୁ ଫେରୁଥିଲା ବେଳେ ଦେବଦତ୍ତ ପାଡ଼ିକିଲ କିମ୍ବା ଧ୍ରୁବ ଜୁରେଲଙ୍କ ମଧ୍ୟରୁ ଜଣେ ବାଦ୍ ପଡ଼ିବା ଚର୍ଚ୍ଚା ହେଉଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ରବିଚନ୍ଦ୍ରନ ଅଶ୍ୱିନ ଏବଂ ରବୀନ୍ଦ୍ର ଜାଡେଜା ପ୍ରଥମ ଟେଷ୍ଟରେ ସ୍ଥାନ ପାଇନଥିଲେ, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଆଉ ଏବେ ଆଡିଲେଡ୍ରେ ହେବାକୁ ଥିବା ଦ୍ୱିତୀୟ ଟେଷ୍ଟରେ ମଧ୍ୟ ଉଭୟଙ୍କୁ ସ୍ଥାନ ନ ମିଳିବା ଏକ ପ୍ରକାର ନିଶ୍ଚିତ। ଏନେଇ ବଡ଼ ବୟାନ ଦେଇଛନ୍ତି ଟିମ୍ ଇଣ୍ଡିଆର ପୂର୍ବତନ ଟେଷ୍ଟ ସ୍ପେଶାଲିଷ୍ଟ ଚେତେଶ୍ୱର ପୂଜାରା। ଆଡିଲେଡ୍ ଟେଷ୍ଟ ପୂର୍ବରୁ ପୂଜାରା ସ୍ପଷ୍ଟ ଭାବେ କହିଛନ୍ତି ଯେ କାହିଁକି ଅଶ୍ୱିନ ଏବଂ ଜାଡେଜାଙ୍କୁ ଦ୍ୱିତୀୟ ଟେଷ୍ଟରେ ସ୍ଥାନ ମିଳିବ ନାହିଁ। ପୂଜାରାଙ୍କ କହିବା ଅନୁସାରେ, ପର୍ଥ ଟେଷ୍ଟରେ ଟିମ୍ ଇଣ୍ଡିଆ ଜବରଦସ୍ତ ବୋଲିଂ କରିଥିଲା। ବିଶେଷ କରି ସ୍ପିନର ଭାବେ ୱାଶିଂଟନ ସୁନ୍ଦର ଚମତ୍କାର ପ୍ରଦର୍ଶନ କରିଥିଲେ। ଆଉ ତାଙ୍କ ପାଖରେ କୁଶଳୀ ବ୍ୟାଟିଂ କରିବାର ଦକ୍ଷତା ମଧ୍ୟ ରହିଛି। ସେହିପରି ଜସପ୍ରୀତ ବୁମରା ଭଲ ଲୟରେ ନଜର ଆସିଥିଲା ବେଳେ ମହମ୍ମଦ ସିରାଜ ଏବଂ ହର୍ଷିତ ରାଣା ମଧ୍ୟ ଦମଦାର ବୋଲିଂ କରିଥିଲେ। ତେବେ ଦ୍ୱିତୀୟ ଟେଷ୍ଟରେ ଭାରତ ଚାରି ଦ୍ରୁତ ବୋଲର ଏବଂ ଜଣେ ଅଲରାଉଣ୍ଡରଙ୍କୁ ନେବା ଉଚିତ ହେବ କହିଛନ୍ତି ପୂଜାରା। ଏମିତି ହେଲେ ରବିଚନ୍ଦ୍ରନ ଅଶ୍ୱିନ ଏବଂ ରବୀନ୍ଦ୍ର ଜାଡେଜା ଖେଳିବାର ସମ୍ଭାବନା ଯଥେଷ୍ଟ କମ୍ ରହିଛି। ତେବେ ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଟେଷ୍ଟ ପାଇଁ ଭାରତର ସମ୍ଭାବ୍ୟ ଚୂଡ଼ାନ୍ତ ଏକାଦଶକୁ ଦେଖିଲେ ଅଧିନାୟକ ରୋହିତ ଶର୍ମା, ଯଶସ୍ୱୀ ଜୟସ୍ୱାଲ, ଲୋକେଶ ରାହୁଲ, ବିରାଟ କୋହଲି, ରିଷଭ ପନ୍ତ, ଧ୍ରୁବ ଜୁରେଲ, ୱାଶିଂଟନ ସୁନ୍ଦର, ନୀତିଶ କୁମାର ରେଡ୍ଡି, ହର୍ଷିତ ରାଣା, ମହମ୍ମଦ ସିରାଜ ଏବଂ ଜସପ୍ରୀତ ବୁମରା ରହିଛନ୍ତି। ଏହିପରି ପ୍ରତିଦିନ ଭାରତୀୟ କ୍ରିକେଟ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।